ଆସିକିରି ଆଡମିଟ୍ କରିଛନ୍ତି ଆମର ଯିଏ ନେତାର ଡାଇରେକ୍ଟର, ତା ସଙ୍ଗେ ସଙ୍ଗେ ଟିମ୍ ଅଫ୍ ଡକ୍ଟର୍ସ ଯେଉଁ ଆଜି ସକ୍ସେସ୍ କରିଛନ୍ତି, ଆମର କଣ୍ଟାପଡ଼ା ପଞ୍ଚାୟତ ସମିତି ତରଫରୁ ମୋର ଧନ୍ୟବାଦ ଅର୍ପଣ କରୁଛି। ତା ସଙ୍ଗେ ସଙ୍ଗେ ଶନିବାର ଦିନ ସନ୍ଧ୍ୟା 6:30ରେ ମୁଁ ଆସି ସେ ଛୁଆକୁ ଦେଖିଥିଲି କହ୍ନେଇକି, ଏବଂ ଦେଖିଲା ପରେ ମୋ ପାଖରେ ନେହାଲ ବୋଲି ଡକ୍ଟର ଜଣେ ଥିଲେ ମୋ ପାଖରେ, ଏବଂ ସେ ଡକ୍ଟରଙ୍କ ସାଥିରେ ମୁଁ କଥା ହେଲା ପରେ ମୁଁ ବହୁତ ଖୁସି ହେଲି। ଏବଂ ତା ସଙ୍ଗେ ସଙ୍ଗେ ମୁଁ ଆଜି ସକାଳେ, କାଲି ମୁଁ ପାଇପାରିନଥିଲି ଫୋନ୍ ଆଡମିନିଷ୍ଟ୍ରେସନକୁ କହିବା ପାଇଁ, ଆଜି ସକାଳେ ଆମେ ଡିସ୍କସନ୍ କରୁଥିଲୁ ସବ୍ କଲେକ୍ଟର ସଦର ସାଥିରେ ମୁଁ କଥା ହେଲା ପରେ ସେ ମୋତେ କହିଲେ, "ଅଶୋକ ବାବୁ, ଆପଣ you arrange Red Cross some money to the poor people." ତାପରେ ସାର୍ କହିଲା ପରେ ତାପରେ ତହସିଲଦାରଙ୍କୁ ସେ ନିଜେ ଇନଫର୍ମ କରିଛନ୍ତି ଏବଂ ଇନଫର୍ମ କରିକିରି ତା 10,000 ଟଙ୍କା ସାଙ୍କସନ୍ କଲେ। ମୁଁ ଯାହା ଶୁଣିବାକୁ ପାଉଛି, ସେ ପ୍ରଶାସନ ତରଫରୁ ସେ ଚେକ୍ ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ ଯାହା ଅନୁଭବ କରୁଛି, ମାନେ ଶ୍ରେୟ ଯିବ ଆମର ମିଡ଼ିଆ ବନ୍ଧୁଗଣଙ୍କୁ, କାରଣ ସିଏ ଆଜି ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଚିନ୍ମୟ ବାବୁ ଆଣିଛନ୍ତି, ତାପର ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ତାକୁ ସେଇଟା ଚଲେଇଛନ୍ତି ଯେ କେମିତି ସକ୍ସେସ୍ ହବ ଏବଂ ତାର ପିଲାର ଭବିଷ୍ୟତ କେମିତି ହବ, ସେ କେମିତି ପାଠ ପଢ଼ିବ ଆଉ ସମସ୍ତ ସାଥିରେ ରହିପାରିବ। ସେଇଟା ପାଇଁ ମୁଁ ପଞ୍ଚାୟତ ସମିତି ତରଫରୁ, କଣ୍ଟାପଡ଼ା ତରଫରୁ ସେମାନଙ୍କୁ ବି ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଉ ମୁଁ ଦୀର୍ଘାୟୁ କାମନା କରୁଛି କହ୍ନେଇର।
ସାର୍, ପ୍ରଶାସନିକ ସହାୟତା କ'ଣ ଯୋଗାଇ ଦିଆଯିବ? ଯେହେତୁ ତାର ଘର ନାହିଁ ରହିବା ପାଇଁ, ସେ ଗୋଟେ କୁଡ଼ିଆ ଘରେ ରହୁଛି। ପ୍ରଶାସନିକ ସହାୟତା କ'ଣ ଯୋଗାଇ ଦିଆଯିବ?
ଠିକ୍ ଅଛି। ମୁଁ କହିବାର ଅର୍ଥ ହେଲା, ମୁଁ ଯାହା ଡାଟା କଲେକ୍ସନ କରିଛି, ବର୍ତ୍ତମାନ ସୁଦ୍ଧା ତାର ଖଣ୍ଡେ ଜାଗା ନାହିଁ। ସରକାରର ନିୟମ ହେଲା, ଯେଉଁମାନଙ୍କର ଜାଗା ନାହିଁ ସେ ଜାଗା ଖଣ୍ଡେ ପାଇବ as per the eligible criteria of the government. ସେ ଯୋଗୁଁ ତାକୁ ତହସିଲଦାର କ'ଣ ଏଇଠି ଡିକ୍ଲେୟାର କରିଛନ୍ତି ତାକୁ ଜାଗା ଖଣ୍ଡେ ଦେବି ବୋଲି। ଜାଗା ଖଣ୍ଡେ ଦେଲା ପରେ ଆମର as per the criteria to get the house from the PMI ହଉ, ବିପିଜିୱାଇ ହଉ, ଯୋଉ ଲେଭେଲରୁ ମଧ୍ୟ ଆମେ ଦେବା ପାଇଁ ସ୍ଥିର କରିବୁ।
ବର୍ତ୍ତମାନ।